ମୁଁ ବିରାବ ଚୌଧୁରୀ, କେତେଡେ ସାରେଗାମା, କେତେଡେ ହଲ୍ଲା ପୁଅ।
ମୁଁ ଏମଏଲଏ ହେବି।
ମୁଇଁ ଏମଏଲଏ ହେବି, ମୁଇଁ ଏମଏଲଏ ହେବି। ବହୁଲ ଏ କି ମାଡ଼ଲ, मैं तो मार खा गया।
ଯୋଉଠି କଂସ ସେଇଠି କୃଷ୍ଣ। ଯୋଉମାନଙ୍କ ପାଇଁ ସିଷ୍ଟମଟା ତେଢା, ସେମାନଙ୍କ ପାଇଁ ମୁଁ ଏଡା।
ତୁ କିଏ?
ମଣିଷ ଗାଲ ଫାଲ ପଶିଗଲା।
ରୁମ୍ ପାଖର ମୋ ପଡ଼ୋଶୀ ବୃତ୍ତି ସବୁବେଳେ ମୋ ସହିତ କରୁଛି, ଯାହା କରୁଛି।
ବାହାରିଗଲା ପରେ।
ତୁ କିଏ? ମୁଁ କାହିଁ କହିବୁ କଥାବାର୍ତ୍ତା କରି? ତୁ କଣ?
ଏବେ ନେଇ ଆସ।
ତୁ କିଏ ନନସେନ୍ସ?
ମାଛ ଖାଇବାକୁ ଭଲ ପାଏ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମେ ବାହାରିଲୁ ବବୁଲାର ମୋର। ଆଜି ଆମ ଛୁଆମାନେ ଭୋଜି କରୁଛନ୍ତି। ଛୁଆମାନେ ଆମ ପାର୍ଟିର ମୁଖ୍ୟ ଯିଏ, ଯାହାଙ୍କ ପାଇଁ ଆମେ ଯାତ୍ରା କରୁ, ଯାହାଙ୍କ ପାଇଁ ଆମେ ଷ୍ଟେଜରେ ଚଢୁ, ସେଇ ମାନେ ବହୁତ ଭାଇମାନେ କହୁଥିଲେ, ଭାଇ, ତାଙ୍କ ସହିତ ଭୋଜି ଭାତ କାହିଁ ହଉନି? ମୁଁ କହିଲି, ହବ, ନିଶ୍ଚୟ ହବ। ପାର୍ଟି ଆରମ୍ଭ ହେଲା। ଆଜି ଗୋଟେ ଭୋଜି ଆରମ୍ଭ ହେଇଗଲା। ସତ୍ୟ ଭାଇ ଆମର ଅନୁଗୁଳରେ ତାଲଚେରରେ ଜଣେ ଭଲ ଦର୍ଶକ, ଯେ ଯାତ୍ରା ଇଣ୍ଡଷ୍ଟ୍ରି ତାଙ୍କୁ ଜାଣିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆଉ ତାଙ୍କ ସାଇଡରେ ମୁଁ ଟିକେ ଅଛି। ଆମ ବବୁଲୁ ଯାଉଛି, ସୋନା ଭାଇ ଅଛନ୍ତି। ଆମେ ଯାଉଛୁ ତାଙ୍କ ସହିତ। ଗୋଟେ ଛୋଟିଆ ଭୋଜିର ଆୟୋଜନ ହେଇଛି ଆଉ ତାଙ୍କ ସହିତ ଟିକେ ମିଶିବା, ଖୁସି ହବା। ସେ ଏତିକି ହେଲେ ତାଙ୍କ ପାଇଁ ବହୁତ କିଛି, ସେ ଖୁସି। ଆମେ ବାହାରିକି ଚାଲିଲୁ, ତାଙ୍କ ସହିତ ମଜାମସ୍ତି ଟିକେ କରିବୁ, ବାହାରିବୁ, ବସିକି ଭୋଜି ଟିକେ ଖାଇବୁ, ବହୁତ ମଜାମସ୍ତି କରି ରୁମକୁ ଫେରି ପୁଣି ଆଜି ବୁଲିବା ପାଇଁ ଗୋଟେ ଜାଗାକୁ ଯିବୁ। ନଗଲେ ଆଜି ଘରେ ସ୍ଥାୟୀ ନାହିଁ। ଯାହା ହେଲେଣି ରେ ବାପ, କୁହନି କୁହନି। ଆଉ ଭୋଜି ପାଖରେ ଫାଇନାଲି ଆମେ ପହଞ୍ଚିଗଲୁ। ସନା ଭାଇ ବି ତାଙ୍କର ଚଲେଇଛନ୍ତି ତାଙ୍କର କାର୍ଯ୍ୟକଳାପ। ତ ପିଲାମାନେ ଆମର ରେଡି ହେଇଛନ୍ତି। ଭୋଜି ହବ, ଖାଇବା ହବ, ପିଇବା ହବ, ଗୋଟେ ଘୋଘା ହବ। ପିଇବା ମାନେ କଣ ପାଣି ପିଇବନି? ପିଇ କଣ? ଆମେ କଣ କହୁଛୁ ଗଡ଼ିବ ଛୁଆ ନା ଘୋଘା ହବ। ଆମର ସେ କେଉଁଝରିଆ ଟୋକା, ଆମେ ବିନ୍ଦାସ ରେଡି। ସନା ବାବୁ, ଆଉ କେତେ ସମୟ ଲାଗିବ? ଏଇ ଶୁଣୁ, ଏଠି କଣ ଡାଇଲଗ କହୁଛୁ ଟିକେ କହିଲୁ। ହଁ, କଣ ଡାଇଲଗ ଟିକେ କହିଲୁ?
ମୁଁ ବିରାବ ଚୌଧୁରୀ, କେତେଡେ ସାରେଗାମା, କେତେଡେ ହଲ୍ଲା ପୁଅ।
ମୁଁ ଏମଏଲଏ ହେବି।
ମୁଇଁ ଏମଏଲଏ ହେବି, ମୁଇଁ ଏମଏଲଏ ହେବି। ବହୁଲ ଏ କି ମାଡ଼ଲ, मैं तो मार खा गया।
Ready, ready. ଆଉ ତୁମେ ଆମର ଷ୍ଟେଜ ଯିବାର କଥା ଭାଇ, ଏଇ ଧଡ଼ିଆର ନା ପଡ଼ିଆର ନାକୁ ବିଦା କରିଦବା। ନେଉଳି କୁଆଡ଼େ ଗଲା? ନେଉଳି?
ଲେମ୍ବୁଟା ପଚାରେ, ଲେମ୍ବୁଟା ପିଆଜ ଜଗା।
ନାଇଁ, ନେଉଳି କୁଆଡ଼େ ଗଲା? ଆମର ଚାଲିଛି ପୁରା ଭୋଜି ଚାଲିଛି। ପିଲାମାନେ ସବୁ ଆସିବେ, 50 ଜଣଙ୍କ ପାଇଁ ଆୟୋଜନ ହେଇଛି। ହେଲା, ଚାଲିଛି। ଆଉ ଏଇଠି ଆମେ ଆଜି ଭୋଜିଟା ଖାଇଦେଇ ଯିବୁ। ଆଉ ବାବୁ, କଣ କୁହନ୍ତୁ? ଏଇଟା କି ପତ୍ର?
ଶାଗୁଆନ ପତ୍ର।
ଏଇଟାର ଖିଆଯିବ ଭାତଟା ଢଳା ହେଇକି ଗରମ ଗରମ ଚିକେନକୁ ସାଇଡର ପିଆଜ, ଲେମ୍ବୁ, ଶାଳ ପତ୍ର, ଶାଗୁଆନ ପତ୍ର। ଆଉ ଏଥର ଖାଇ ଶାଗ ଶାଳ ନା ଶାଗୁଆନ ନା ପଳାସ ନା କଣ ପତ୍ର ଖାଆନ୍ତିନି? ଆମ କେନ୍ଦୁଝର ପଟରେ ଖିଆଯାଏ, ପୁରା ଟେଷ୍ଟ ଅଲଗା। ଆରମ୍ଭ ହେଲା ଆଉ ଭୋଜି ଆରମ୍ଭ ହେଲା, ଖିଆଯିବ, କୁହାଯିବ, ଯିବା। ଆଉ ମୁଁ କହୁଛନ୍ତି ଯିଏ ଆଧାର କାର୍ଡ ଧରିକି ଆସିବ ସେ ଭାତ ଖାଇବ ନା କଣ? ନେଉଳଇ, ତୁ କିସ କରୁଛୁ ବେ? ଓହ୍ଲେଇଛୁ ତୁ? କଣଟା କରୁଛୁ? ତୋର ରାତିରେ ଦେଖା ନାହିଁ। ଆଉ ଭାଇ, ସେ ଯୋଉ କହନ୍ତି ଆମେ ଭାତ ନେଇ ଯାଉଛୁ, ଏ ଯୋଉ ଇଏ ରାତି ସାରା ବୁଲୁଛି ଗାଣ୍ଡୁଆ, ସେ ଦିନର 10 ଥର ନମସ୍କାର କରୁଛି। ସନାଇଙ୍କ ଦକ୍ଷ ପରିଚାଳନା କଣ କରିବ, ସେ ଦିନ ସାରା ଶୋଇନଥିବ। ଏ ଟୋକା କହୁଛି ଯାତ୍ରାର ଷ୍ଟେଜରେ ଯିବ, ଯାଇବୁ? ସାହସ ଅଛି? କଣ ଡାଇଲଗ ସବୁ କହିବୁ? କୋଉ କୋଉ ନାଟକ ଆମର ସବୁ ଦେଖିଦେଲୁ? କୋଉ ନାଟକ ଭଲ ଲାଗୁଛି କହିଲୁ?
ବୋଉଲ ବୋଉ, ବଜରଙ୍ଗୀ, ଏଡା।
ତିନିଟାଙ୍କ ଘୋଘା। ତ ଆଉ ଆଗରୁ କୋଉଠି ଥିଲୁ?
ଆଗରୁ ବାହାରେ ଥିଲି।
କୋଉଠି?
ତାମିଲନାଡୁରେ।
ତାପରେ ଟିକେ ଘର କୋଉଠି?
ଘର ସିଙ୍ଗିଲା।
ଏଇ ହଉଛି ଆମର ମେନ୍ ଟୋକା ଗୁଡା।
ଗୋଟେ କାମ କରିବା।
ଏଇ ଟୋକା ହଉଛି ମେନ୍ ଟୋକା। ଏଇ ମାନଙ୍କ ପାଇଁ ଆମେ ଯୋଉ ରଙ୍ଗ ଭଙ୍ଗ ଢଙ୍ଗ ହେଇ ଆମେ ଯାତ୍ରା କରୁଛୁ ଷ୍ଟେଜରେ। ଆଉ ଘର କୋଉଠି? ସିମଲା। ସିମଲାଟା କୋଉଠି କହିଲୁ?
ଏଡା ଆମର ବାଲେଶ୍ୱର ସାଇଡରେ।
ହଁ, ବାଲେଶ୍ୱର ସିମଲା, ସିମଲା ମନେ ପଇଲା। ଆଉ ଟୋକା ଡାଇଲଗ ଫାଇଲଗ ଘୋଷୁଛି, କହୁଛି ମୁଁ ଏମଏଲଏ ହେବି, ମୋ ଚାକିରି ଖାଇବ ନା କଣ? ତୁ ଯିବୁ ଷ୍ଟେଜ? ତ ଦିନେ ନେଇକି ଯିବି। ତ ଶୋଉଛୁ କାହିଁ? ରାତିରେ ଦେଖା ହଉନୁ, କୋଉଠି?
ଆମେ ପେଣ୍ଡାଲ ତଳେ ସେ ବା କାଲି ତୁମକୁ ଦେଖିଥିଲି।
ଆସୁନୁ ବାହାରିକି ବାହାରୁ।
ତୁମେ ପରା ତମ ବାବାକୁ ମାରୁଥିଲ ଏମଏଲଏ ହବା ପାଇଁ।
ତୁ ତଳେ ବସିକି ଦେଖୁଛୁ।
ଏଇଠି ବଇଥିଲେ ତୁମେ ବି ଯାଇଥିଲ।
ଛୁଆ ଡାକିଦେ, ଡାକିଦେ, ଛୁଆ ଡାକିଦେ।
ଭଲ হবে।
ଆଉ ଗୋଟେ ଡାଇଲଗ କହିବି କି? ସେଇ ଡାଇଲଗ ନା।
କହ।
ମୁଁ ବୀରବ ଚୌଧୁରୀ, କେତେବେଳେ ସାରେଗାମା, କେତେବେଳେ ହେଲା ପୋ।
ଝାଡ଼ିଲା ଆଉ। ବୋଉ, ଏଇଟା ଟିକେ ଧ।
ଟିକେ ରଖିଯାଅ, ପଛରେ କଥା ହେବା।
ଏ ଚାଲ, ଆସ ଆସ, ଇଆଡ଼େ ଆସ। ଲୁଣ କାଇଁ?
ଲୋଡ ଆଣବେ ପ୍ୟାକେଟ।
ଉଦ୍ଘାଟନ କର, ଉଦ୍ଘାଟନ କର। ପିଲାମାନେ ମାଡ଼ି ଆସ, ମାଡ଼ି ଆସ। ସନାବାବୁଙ୍କ ରୋଷେଇ, ଆଙ୍ଗୁଳି ଖାଇଯିବେ। ଆରେ ନେଉଳି, ପିଲାମାନେ ଆସ ରେ। ପଢାପଢି ଚାଲିଲା। ଧରିଦେବ ସବୁ। ଲୁଣ ଦେଇଦିଅ ସେ ଜାଗାରେ।
ସେ ଦେଖି ମୁଣ୍ଡ ଅଛି।
ହଁ, ଯିବା। ଏ ଆସ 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 ଆସ, ମାଡ଼ି ଆସ, ମାଡ଼ି ଆସ।
ଲୁଣ ଗୋଟେ ଚେୟାର।
ଧାଡି ଅନୁସାରେ ଆସ, ଧାଡି ଅନୁସାରେ ଯାଅ। ଧାଡିରେ ଆସ, ଧାଡିରେ ଯାଅ। ଆଧାର କାର୍ଡ ଧର ଆସ, ଆଧାର କାର୍ଡ ଧରିକି ଦେଖିକି ଯାଅ।
ଆଧାର କାର୍ଡ ଦିଅ। କେମିତି ଜାଣିବା ସମଜି?
ମାପରେ ବାବୁ ଯାହା କରିବ ସବୁ ମାପରେ। ଦକ୍ଷ ପରିଚାଳକ। କଣ କରିବା, ତାଙ୍କର ତ ଅଙ୍କଲ ଟିକେ ଆଗି ଯାଉଛନ୍ତି। ବିନା ଭୋଜି ଆରମ୍ଭ ହେଇଗଲା। କଣ କହୁଛୁ କଣ?
ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ।
କଣ ମୋ ନାଁ ଜାଣିଛୁ?
କ୍ଷୀତିଶ ଭାଇ।
ହଁ, କ୍ଷୀତିଶ ଭାଇ ଚ୍ୟାନେଲକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ବହୁତ ସାରା ଢେର ଭଲ ପାଇବା ଦିଅନ୍ତୁ, ଯେମିତିକା ଜାଗା ହବନି ରଖିବା ପାଇଁ ଦିଲରେ।
Thank you. ହଁ, ରେଡି। ଆଉ ବଢିଆ କଥା କହୁଛି। ଖାଇବା ଆରମ୍ଭ ହେଇଗଲା। ଆଉ ଏ ଆରମ୍ଭ ହେଲା, ମଝିରେ ମଝିରେ ଏମିତି ଗୋଟେ ଗୋଟେ ହବ। ମାସ 2 ମାସରେ ଥରେ ଥରେ ଗୋଟେ ଚିକେନ ଫିକେନ ଭୋଜି ହବ ଛୁଆଙ୍କ ସହିତ।
ଏ ବୟସରେ ଫିଫ୍ଟି ହୁଏ।
ଏ ବୟସରେ ଏମିତି ହୁଏ। ରେଡି ତ?
ଟିକେ ଆଜ୍ଞା ବସେଇ ଟିକେ ଯାଇ ବସେଇ ସାରେ ମୁଁ ଟିକେ ଘରେ ଦେଖିଲା ପିଲା ପିଲା ଛୁଆ ପିଲା ମାଗି।
ହ୍ୟାଲୋ ଭାଇ।
ହଁ।
ଆମର କ୍ଷୀତିଶ ଭାଇ, ଆମର ମେସ୍ର ଚାଲିଛି ସିଂହବାହିନୀ ତରଫରୁ, ସିଂହବାହିନୀ ଇଏ ପରିବାର ତରଫରୁ ଆମର ଇଏ ମେସ୍ର ଗୋଟେ ଫିଷ୍ଟ ଚାଲିଛି। କ୍ଷୀତିଶ ଭାଇ ଆମର ରେକର୍ଡିଂ କରୁଛନ୍ତି। ଆଶା କରୁଛି ଆପଣ ସବସ୍କ୍ରାଇବ, ଲାଇକ୍ କରିବେ।
ରେଡି, ଚାଲିଛି ଆଉ।
ଚାଲିଛି ଆଉ।
ଚାଲିଛି ଆଉ। ଏମିତି ମଝିରେ ଗୋଟେ ଗୋଟେ ଭୋଜି ହବ।
ଆଜ୍ଞା, ଡେଲି ମଝିରେ ମଝିରେ ଚାଲୁଛି ଏମିତି।
ମାସ 2 ମାସରେ ହବ ଗୋଟେ ଗୋଟେ ଆଉ।
ମାସେ 2 ମାସ ଭିତରେ ହଉଛି ଆଜ୍ଞା।
ହଁ, ରେଡି।
ଆମର କେନ୍ଦୁରିଆ ଗୋଟେ ଟୋକା ଅଛି ଯେ ଆମର।
କାଇଁ କାଇଁ ଦେଖାଉନି? ଆରେ ତୁ କେନ୍ଦୁରିଆ? କୋଉଠି ଘର?
ପୁନା ବଜାର।
ଆରେ ରାଡି ଟୋକା ଆଉ, ଆମ ଜିଲ୍ଲା ଟୋକା ଆଉ। ଏଇ ତ ମାଲିକ କାଇଁ? ତ ମାଲିକ କାଇଁ?
ମାଲିକ ଯାଇଛି।
ତା କହିଦବ, ଆଇଲେ ତ ଚମଡ଼ା ଛାଲି ଦିଆଯିବ। ନେଉଳି। ଆଉ କଣ ଏତିକି ଛୁଆ ନା? ବୋଉ, ଖାଇଦି ପଳା।
ଖାଇଦେଇ ଯାଉନ।
ମାଛ ଗୁଡା
ତୋର ମାଛ ଆଇଲାନି? ଅନେଇକି ହସୁଛୁ ଟୋକା ତୁ, ବୁଝିଲୁ? ମୁରୁକି ମୁରୁକି ହସୁଛୁ। ସୁନା କାଟି ଦିଆଯିବ। ଏଇ ହଉଛି ଆମର ମେନ୍ ଲୋକ। ଏ ଛୁଆ ମାନେ ଅଛନ୍ତି ବୋଲି, ଏଇ ଯୋଉ ଟେଣ୍ଟ ମାରୁଛନ୍ତି ବୋଲି, ଆମେ ଯୋଉ ରଙ୍ଗ ରାତିରେ ଆସି 12ଟା ବେଳେ ଉଠି ଷ୍ଟେଜରେ ଯୋଉ ଡାଇଲଗ ମାରି କରୁଛୁ, ଆଙ୍କରି ପାଇଁ ସବୁ। ଇଏ ହେଲେ ମୁଖ୍ୟ, ଆମ ପାର୍ଟିର ମୁଖ୍ୟ କଳାକାର ଇଏ। ଇଏ ରେଡି ତ ଆମେ ରେଡି, ନହେଲେ ଇଏ ଅନରେଡି ତ ଟୋଟାଲ ଫଲ୍ ଗଲା ସେ କ୍ୟାମ୍ପ, ସେ ଚାଇନା ବନ୍ଦ କରିଦେବେ। ଇଏ ହଉଛନ୍ତି ମେନ୍, ତାଙ୍କ ପାଇଁ ହିଁ ପାର୍ଟି ଚାଲିଛି। ଯାତ୍ରା ଇଣ୍ଡଷ୍ଟ୍ରି ତାଙ୍କରି ପାଇଁ ହିଁ ଚାଲିଛି।
ଏ ହଉଛନ୍ତି ମୁଖ୍ୟ ଆମ ବିଶ୍ୱକର୍ମା ଭାଇ। ହଁ, ଭାଇ ଭାଇ ପଳେଇବୁ ନା କଣ କୁଆଡେ? ଆଉ ବୀରାପାନ ଦେଖିଛନ୍ତି? ଏ ସେଇ ବୀରାପାନ ଦେଖୁଛନ୍ତି, ଜଙ୍ଗଲ ଦର୍ଶୁ ବୀରାପାନ ଭାଇ। ଡାଇଲଗ ଗୋଟେ କହୁନୁ, କଣ ବନଉଛୁ କହୁନୁ?
କଣ କହିବା?
କଣ କୁହ।
ଶାନ୍ତି ଦେବୀ କୋ ଠକି ଗଲ କେ?
ସବଳ ତ ଶୋଇଲା ଆଉ।
ତ ଖାଉଛନ୍ତି ବସିକି, ଚିକେନ ତ ଆମର ହେଇଛି ଆଉ।
ଯେତେବେଳେ ଦେଖିଲ ଶୋଇଲ।
କଣ କରିବା ଆଉ, ଏ ତ ସଂସ୍ଥା ଏଇଆ ଆଉ।
ବାବୁ ଖାଲି ଶୋଇଲେ।
ଆଉ ଭାଇ ଆମର ଦେଖା ହେଇଗଲା, ଭାଇ ଆମର ଆସିଲେ, ବର୍ତ୍ତମାନ ଚିକେନ ଭାତ ଖିଆଯିବ ଆଉ।
ରେଡି ଆଉ।
ରେଡି ଆଉ।
ଚାଲିଛି।
ଚାଲିଛି।
ଆମ ଭିଡିଓ ଦେଖୁଛ ନା ନାଇଁ?
ଦେଖିନା।
କଥା ବୁଝା, କଥା ବୁଝା। ଖିଆ ହେଇଥିଲା, ସେଇପାଇଁ ଖାଲି ଓନ୍ଲି ଫର ଚିକେନ ଖିଆଯିବ। ଖାଇଦେଇ ଛୁଆଙ୍କ ସହିତ ଟିକେ ଯିବା ହେଲା ଆଉ। ଏଇଟା ଭଳିଆ ଆରମ୍ଭ ପାଠ କରି ମୋ ଚାକିରି ଖାଇବାକୁ କହୁଛି ଏମଏଲଏ ହବ। ରେକର୍ଡ ଭାଙ୍ଗିକି ଚମଡ଼ା ଛୋଡ଼ିଦେବି। ରେଡି।
ଗୋଡ଼ ଦେଇଦି।
ବଲ।
ବନ୍ଦ କରିଦେଉଛି।
ଆଉ ଭୁଲିଯିବି ଯଦି ଆଉଥରେ।
ନା, କହ ମୁଁ।
ଯୋଉଠି କଂସ ସେଇଠି କୃଷ୍ଣ। ଯୋଉମାନଙ୍କ ପାଇଁ ସିଷ୍ଟମ ଟା ତେଢା, ସେମାନଙ୍କ ପାଇଁ ମୁଁ ଏଡା।
ଓ ୟା ୟା ୟୋ ୟୋ।
ମନେ ପକେଇବାକୁ ଦିଅ।
ଏ ଟୋକାଟା ରାହୁଲ।
ୟା, ରାଇଟ୍ ବ୍ରୋ, 7 କରୋଡ଼।
ହେଁ? ତୁ ପ୍ରତ୍ୟେକ ଦିନ ରାତିରେ ଆସିବୁ, ମୋ ସହିତ ଗୋଟେ ଭିଡିଓ କରିବୁ।
ୟା।
ପ୍ରତ୍ୟେକ ଦିନ ଗୋଟେ ଗୋଟେ ଡାଇଲଗ କହିବୁ।
ୟା।
ହେଲା?
ୟା।
ୟା ୟୋ ମାମା।
ମାମା ଯାହା କହୁଛନ୍ତି ସେଇଆ।
ଆଉ ତୁ ଗୋଟେ ଏମିତି କଳାକାର ଅଛି, ମୁଁ ଜାଣିନଥିଲି ବି। ଆଜିଠୁ ଆସିବୁ, ହେଲା?
ୟା।
ଆସିବୁ ପରେ ନା, ମୁଁ ଆସି ପହଞ୍ଚିବୁ ତ ଆସିବୁ, ଭାଇ ଆସିଗଲି।
ଓକେ।
ରେଡି। ତୁ କେମିତି କଣ ହାଇଲାଇଟ୍ ହବ ଦାୟିତ୍ୱ ମୋର, ହେଲା?
ଓକେ।
ଡାଇଲଗ ଗୋଟେ ହଉ ଯାତ୍ରା।
का लड़का है, पोस्ट नहीं समझता, 10 रुपये दे तो खैस के मरेगा, समझता नहीं।
ରେଡି ରେଡି, ଭିଲେନ ଡାଇଲଗ ଗୋଟେ କୁହ।
हाँ।
ଡାଇଲଗ ଗୋଟେ ମାର।
चुच्चो को भी प्यार करते हैं, चुच्चो को भी प्यार करते नहीं, दिल है दिल मानता नहीं। हाँ, रवि बाबू खा रहा है। अरे बना हमको छुटा दिया, हाँ बोला कि
ଆମେ ଭୋଜି କରି ଫେରିଲୁ। ସାମ୍ନାରେ ଗୋଟେ ମୁହଁ ଦେଖିବୁନି, ପଳେଇବା। ଆଖି ମୁଜି, ଆଖି ମୁଜି ଯିବାକୁ ପଡ଼ିବ। ଆଖି ମୁଜି, କାରଣ ଆଗରେ ଗୋଟେ ବିଲେଇ ଅଛି, ବିଲେଇ ଅଛି ଆଗରେ ଜଗି ତ ଆମେ ତା ମୁହଁ ଦେଖିବୁନି, ପଳେଇବୁ। ଏଠି ବଇଛି ସେ ବିଲେଇ। ସେମ୍ କଲର तेरी मेरी बहन भाई का। ଦେଖନ୍ତୁ, ସେମ୍ ସେମ୍ କଲରରେ ଡ୍ରେସ୍ ପିନ୍ଧିଛୁ। ମୋ ଭଉଣୀ ଯାହା ପିନ୍ଧିଛି, ଆମେ ସବୁ ମ୍ୟାଚିଂ କରି ପିନ୍ଧୁ। ମତେ ମୋର ଜମା ପଟୁନି। ସକାଳେ ଆଜି ଭୟ ଶିଖିଥିଲି, ଗୋଟେ କଣରେ ବସି କାନ୍ଦୁଥିଲା, ହେଲେ ପୁଣି ଗୋଟେ ଭାଇ। ଆଜି ଥିଲା ଆମ ଅନୁଷ୍ଠାନର ପିଲାଙ୍କ ସହିତ ଭୋଜି। ଭୋଜି ଖାଇ ଫେରିଲି। ଫେରିଲି ପୁଣି ଚିତ୍ତପାଡ଼ି ଅନିମାଙ୍କ ଘରକୁ। ମାଛ ଖାଇଲ? 5 କିଲିଆ ମାଛ ଆସିଥିଲା ଆମର। ସୁନୀଲ ଭାଇ ଦେଇଥିଲେ ଦେବଗଡ଼ରୁ। ସେଇ ଭାଇ ଯିଏ ମୋ ବାହାଘରକୁ ଯାଇଥିଲେ, ରିସେପସନକୁ ଯାଇଥିଲେ। ଡ୍ୟାମ ମାଛ, ରେଙ୍ଗାଲି ଡ୍ୟାମର ମାଛ। ମେନ୍ ଲୋକ, ଭାଇରାଲ ଗାର୍ଲ। ହେ ଶାନ୍ତି ଦେବୀ, ତମେ ଟିଫିନରେ ଖାଉଛ, ତମର କଣ ଥାଳି ନାହିଁ? ମୁଁ ସିଆଡ଼େ କ୍ୟାମେରା ଦଉନି। ଇନ୍ସପେକ୍ଟର ଯଯାତି କେଶରୀ। ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ ସୁନୀଲ ଭାଇଙ୍କୁ ଦେବଗଡ଼ରୁ, ଯିଏ ଆମ ପାଇଁ ଆଜି ରେଙ୍ଗାଲି ଡ୍ୟାମର ଗୋଟେ 5 କିଲୋର ଭାକୁଡ଼ ବଟେଇଥିଲେ। ବହୁତ ଖୁସି ଲାଗିଲା। ଛୁଆଙ୍କ ସହିତ ଟିକେ ହାଲକା ମସ୍କା ମଜା କରି ଆସିଲେ। ଏବେ ପୁଣି ରୁମରେ ମାଛ ଭଜା ଖାଇ।
କଣ କହୁଛ ତମେ? ଯାଇ ଦେଇ ଆସିବ ତାକୁ ନେଇ।
ଆଜି ରୋଷେଇ ଦାୟିତ୍ୱରେ ମୁଁ ଅଛି। ଆଜି ମୋ ହାତରୁ ରନ୍ଧା ହବ ଚିଲି ମାଛ। ଦେଖନ୍ତୁ ମୁଁ କେମିତି କରୁଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ପିଆଜକୁ ମିଲୁଆଇ ଭଳିଆ ଚକ୍ ଚକ୍ କରି କାଟିଦେବେ। ଗୋଟେ ସାଇଜ ଯଦି ଭୁଲ ହବ, ରୋଷେଇ ଆଉ ଚିଲି ସସ୍ ସବୁ ଅଛି, ପିଆଜ ଅଛି, ଲଙ୍କା ଟିକେ ଦେ, ମାଛ ଟିକେ ଦେ।
ଗାର୍ଲିକ ଚିଲି ସସ୍। ଟମାଟୋ କେଚପ୍, ଟମାଟୋ କେଚପ୍ ଟିକେ କମ।
ଦେଖନ୍ତୁ।
ଯିବୁ ନା ଯିବୁ?
ଏଇ ଯୋଉ
4ଟା ବାଜିଲାଣି, ଖାଇବାକୁ ଦଉନି ମଣିଷ। ଗାଲ ଫାଲ ପଶିଗଲାଣି, ଆକୁ ଦେଖାଉନି, ଆକୁ ଦେଖାଉନି, ଦେଖାଉନି।
ଆଜି ଆଉ ମୁଣ୍ଡ କାମ କରିବନି, ମୁଁ କ'ଣ କରି ପକେଇବି ଷ୍ଟେଜରେ। ଆଜି ମାରିକି ଫୋପାଡ଼ି ଦେବି ଷ୍ଟେଜରେ ଲୋକଙ୍କ ଉପରକୁ, ମରିବୁ।
କହିଲା ମାଛ ଭାଜ, ତାପରେ କହିଲା ତାପରେ କହିଲା ତରକାରୀ କର।
ମଲା ଆଜି ଆଉ। ଆଜି ସବୁ ଏମିତି ଏମିତି କରୁଛି।
ତାପରେ କହିଲା ଚିଲି କର।
ଓ ଆବାହନ ସଂସ୍ଥାପନ ସକଳୀକରଣ ଅବଗୁଣ୍ଠନ।
ଗଲ ନା ଯାଉନୁ, ଖାଇଏନି, ଦେଖୁନ ନେଇକି ଯାଉନ।
ମୁଁ କଣ ଗାଡି ଚଲେଇବି? ଏଇ, ତୁ କିଏ?
ଦେଖୁନ।
ତୁ ସବୁବେଳେ ବସିଥିଲା, ବେଶୀ କଥା ତାକୁ ଭାରି ରାଗି, କିନ୍ତୁ ରାଗିନୁ। ଲୁଗା ଶୁଖଉଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ପୁଣି ଆମେ ବାହାରିଲୁ। ମୁଁ ଧରିକି ଚାଲିଲି ଗେଡ଼ିକି, ଗେଡ଼ିକି ନେଇକି ଯିବି ଆଜି ବହେ। ଭାଇ, ଏଇ
କଣ ତୁ ଏମିତି ହଉଛୁ କହନି?
ହ୍ୟାଲୋ ଗାଇ, ଏଇ ଏଇ ଟୁଲୁ, ଟୁଲୁ, ସେ ଝିଅ ପାଇଁ କାହିଁ ଛାତ ଫୁଟଉଛୁ? ଟୁଲୁ, ଟୁଲୁ, ଡେନି ଟୁଲୁ, ମୁଁ ବୁଝିବି, ମୁଁ ବୁଝିବି। ଟୁଲୁ ଡେନା, ଟୁଲୁ, ଟୁଲୁ ଡେନା, ଟୁଲୁ, ଟୁଲୁ ଡେନା, ଟୁଲୁ। ଫାଇନାଲି ଆମେ ବାହାରିଲୁ ବୁଲିବା ପାଇଁ। ଏ ନିକଟରେ ଗୋଟେ ବଢିଆ ପର୍ଯ୍ୟଟନ ସ୍ଥଳୀ ଅଛି, ତାର ନାଁ ହେଉଛି ପାତ୍ରପଡ଼ା। ଆମେ ବାହାରିଲୁ 2ଟା ବେଳକୁ, କିନ୍ତୁ ଟୁଲି ଗଲେ ଗାଧେଇବା ପାଇଁ, ତାପରେ ଗଲେ ଲାଟ୍ରିନ୍। ତାଙ୍କ ଲଭର କଣ କହିଲେ, ସେ ଛାତ ଉପରେ ଚଢିଥିଲେ ଡେଇଁବା ପାଇଁ। ମୁଁ ତାଙ୍କୁ ବହୁତ ବୁଝାସୁଝା ପରେ ସେ ଆସିଲେ। ତାଙ୍କର ଗୋଟିଏ ଜିଦି, ମୋ ବାହାଘର କରିଦିଅ। କରିଦବା। ବାହାଘର କଲେ ତା ସ୍ତ୍ରୀ ଆସି ଆମ ପାଖରେ ରହିବ।
ମାସେ ହେଲା ଗାଧେଇ ନଥିଲା, ଯେହେତୁ ଥଣ୍ଡା ହେଇଛି, ମାଜି ମୁଜି।
ସେଥିପାଇଁ ମାସ ଥରେ ଗାଧେ, କିନ୍ତୁ ଘଣ୍ଟେ ଗାଧେ ସତରେ।
ଗୋରା ଦେଖାଯାଉଛି ସେଇଥିପାଇଁ।
ଗୋରା ଦେଖାଯାଉଛି ଏଠି ଟୋକାଟା। କି ହସ ମଲ୍ଲି ଫୁଲିଆ ସଲୋ ଲୋ ଲୋ ବସିଛି ନା।
ପୁରେଇଛି।
ଗୁଟକାରେ ସେ ପଖାଳ, ପଖାଳ ସହିତ ସେ ଗୁଟକା ଖାଇଦବ। ମାଛ ଫାଛ ନଉ ଏମିତି ଟୋକା।
ଗୁଟୁକା।
କିନ୍ତୁ ଏଇ ବାଟ ଦେଇ ଯାଉଛୁ, ରାସ୍ତାରେ ତ ଯାଉଛୁ ଆଉ।
ତମେ ଗାଡି ଚାବି କାହିଁ ଧରିଛ?
ଆପଣ ତ କେବେ ରାସ୍ତାରେ ଯାଇନଥିବେ, ଆମେ ରାସ୍ତାରେ ଯାଉଛୁ। ଆମେ ଚାଲିଲୁ। ମୋର କଣ ପମ୍ପ ନାହିଁ? ପମ୍ପଟା ଚେକ୍ କର ଟିକେ।
ଆଗରେ।
ଖୁବ ଚମତ୍କାର, ଖୁବ ଚମତ୍କାର ଦୃଶ୍ୟ, ମନୋରମ ଦୃଶ୍ୟ। ଦେଖନ୍ତୁ ଡାଇନୋସର।
ଆପଣ ତ କେବେ ଦେଖିନଥିବେ।
ପଶିଗଲୁ ଡାଇନୋସର ଗୋଡ ଭିତରେ ଭାଇ ଆମେ।
କଣ ହଉଛି? କଣ ଡାଇନୋସର ସହିତ ଯୁଦ୍ଧ କରୁଛି? ଭାଙ୍ଗି ଦବୁ।
ବୋଲିକି ଅନା ଭାଇ।
କିଛି ନାହିଁ।
ଲୋକ ଖେଳୁଛନ୍ତି।
ବହୁତ ସୁନ୍ଦର ଜାଗା ହେଇଛି, ପ୍ରାକୃତିକ ପରିବେଶ।
ଆମେ ଆସିଥିଲୁ ଅନୁଗୁଳ ଜିଲ୍ଲା ପାତ୍ରପଡ଼ା ମନ୍ଦିର ବି ପାଖରେ ଅଛି, ପାର୍କ ବହୁତ ବଢିଆ ଲାଗିଲା। ଆଉ ସୁନ୍ଦର ଜାଗା, ଅତି ମନୋରମ ଦୃଶ୍ୟ। ମାନେ ପାହାଡ଼ ପାଖରେ ବସିଲେ ବହୁତ କଥା ମନେ ପଡ଼େ, ମନେ ପଡ଼ିଯାଏ ସେ ପିଲାଦିନର କାହାଣୀ। ଦିନେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁନଥିଲି, ନଙ୍ଗଳା ହେଇ ବୁଲୁଥିଲି, ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିଲିଣି। ସେଇ ଚାଲିଛି। ଆଉ ଆମ ସହିତ ଆସିଛନ୍ତି ଆମ ଅନୁଷ୍ଠାନର ସେଇ ଯାହା ଉଠିଗଲା।
ଭଗବାନ ତତେ ସଦ୍ବୁଦ୍ଧି ଦିଅନ୍ତୁ।
ଚାଲିଲା ପ୍ରତିଯୋଗିତା। ତୁ ଚାପି ଦେବି, ଗୋଡ଼ କର। ଟୁଲୁ, ଟୁଲୁ ପାରିବ, ଟୁଲୁ ପାରିବ, ଏଟା ଭଲ କମେଡି ଭିଡିଓ।
ପିଙ୍କି, ପିଙ୍କି ପଳା ସେପଟେ, ଟୁଲୁ ପଳା ସେପଟେ, ସବୁ ଗୋଟେ ପଟକୁ ପଳାଅ।
ଟୁଲୁ ଡ୍ରାମା କର। ଏଇ
ସେଇଟା ପେଣ୍ଟ ଗଳି ପଇଲା।
କମେଡି ଭିଡିଓ।
ଭଗବାନ, ତା ଦେହରେ କିଛି ନାହିଁ।
ଆସିବୁ, ରହ, କଥା ଆରମ୍ଭ କରିବା। ଦିଟା କରିଦେଇଛି ଏମିତି ଏମିତି।
ଏରୋପ୍ଲେନ କୋଉଠୁ ଆସିବ?
ସାଉଣ୍ଡ ଶୁଭୁଛି, ଏମିତି କହିବ।
ହେଇ ପା ଏରୋପ୍ଲେନ।
ତୋର କଣ ଆଇଲା କଣ? ଲଗା ଲଗା, ଏମିତି କର ନା, ଏଡିଟିଂ କର ଲଗେଇ।
What?
Channel, I'm the director of the YouTube channel.